Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଆ ଗ୍ରାମାରର ଏକପଦୀକରଣ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ ଭିଡ଼ିଓ ଯେ କି କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଖାସ୍ କରିକି ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେ କି ଆଜିର ଆମର ଯେଉଁ ଏକପଦୀକରଣ ରହିଲା, ଏକପଦୀକରଣ ଉପରେ ପୁରା ବଛା ବଛା ଟପ୍ ଲେବୁଲର କୋଶ୍ଚିନ୍ ନେଇକି ଆସିଛୁ ଆପଣମାନଙ୍କ ପାଇଁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ଦେଖନ୍ତୁ କ'ଣ ଅଛି। ଉପକାର ସ୍ୱୀକାର କରେ ଯେ, ଯେ କି ଉପକାର ସ୍ୱୀକାର କରେ ଯେ, ଏହାକୁ ଆମେ ଏକପଦୀକରଣରେ କଲେ କ'ଣ ହେବ? ଉପକାର ସ୍ୱୀକାର କରେ ଯେ, ଆକୁ ଯଦି ଆମେ ଏକପଦୀକରଣରେ କରିବା, ଆମର ଆନ୍ସରଟି କ'ଣ ହେବ କୁହନ୍ତୁ? ଉପକାରୀ ନା ଉପକାର ନା କୃତଜ୍ଞ ନା କୃତଘ୍ନ? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ସି, କୃତଜ୍ଞ। ଠିକ୍ ଅଛି, କୃତଜ୍ଞ। ଉପକାର ସ୍ୱୀକାର କରେ ଯେ, ତାକୁ ଆମେ କୃତଜ୍ଞ ବୋଲି କହିପାରିବା ଏକପଦୀକରଣରେ। କ୍ଲିଅର? ତାପରେ ଦେଖନ୍ତୁ ଅପସନ୍ ଡିରେ ଦେଲା କୃତଘ୍ନ। କୃତଘ୍ନ କାହାକୁ କହିବା? ଆମେ କହିବା ଉପକାର କରିକି ଯିଏ ଭୁଲିଯାଏ। କ'ଣ ନୋଟ୍ କରିକି ରଖୁଥିବେ ଏଗୁଡ଼ା। ଉପକାର କରିକି ଯେ ଭୁଲିଯାଏ, ଉପକାର କରିକି ଯେ ଭୁଲିଯାଏ ତାକୁ ଆମେ କହିବା କୃତଘ୍ନ, ଏବଂ ଉପକାର ସ୍ୱୀକାର କରେ ଯେ ତାକୁ ଆମେ କହିବା କୃତଜ୍ଞ। ଅପସନ୍ ସି ହେଇଯିବ ଯେ କି ଆମର କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ଏଠି କ୍ୱେଶ୍ଚିନ୍ଟି କହିଲା କି ଉଦାର ମନ ଯାହାର, ଉଦାର ମନ ଯାହାର, ଯେ କି ଉଦାର ମନ ଯାହାରକୁ ଯଦି ଏକପଦୀକରଣ କରିବା କ'ଣ ହେବ କୁହନ୍ତୁ? ଏକ ପଦରେ ପ୍ରକାଶ କଲେ କରେକ୍ଟ ଆନ୍ସର କ'ଣ ହେବ? ଉଦାରତା ନା ଉଦାରବାଦୀ ନା ଉଦାର ମନା ନା ଉଦାର ମନ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 2? ଆପଣ କହିବେ ଅପସନ୍ ସି, ଉଦାର ମନା କହିବା। ଉଦାର ମନ ଯାହାର ତାକୁ ଆମେ ଉଦାର ମନା ବୋଲି କହିବା। ବୁଝିପାଇଲେ ନା ବୁଝିପାଇଲେନି? ଉଦାରବାଦୀ ହେବନି, ଉଦାରବାଦୀ ହେବନି, ଉଦାର ମନା ହେଇଯିବ ଯେ କି ଆମର କରେକ୍ଟ ଆନ୍ସର। ଉଦାର ମନ ବି ହେବନି, ମନା ହେବ, ଅପସନ୍ ସି ହେଇଯିବ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ଟି କହୁଛି କି ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର, ତାକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆପଣା ଉପରେ ନିର୍ଭର କରିବା ଶୀଳ, ଯିଏକି କ'ଣ ନା ନିଜ ଉପରେ ନିର୍ଭରଶୀଳ, ତାକୁ ଆମେ କ'ଣ କହିବା? ଯିଏ ନିଜ ଉପରେ ନିର୍ଭରଶୀଳ ତାକୁ ଆମେ କ'ଣ କହିବା? ଆପଣାଶୀଳ ନା ଆତ୍ମଶୀଳ ନା ନିର୍ଭରଶୀଳ ନା ଆତ୍ମନିର୍ଭରଶୀଳ? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଯିଏ ନିଜ ଉପରେ ନିର୍ଭର କରେ ତାକୁ ଆମେ କହିବା ଆତ୍ମନିର୍ଭରଶୀଳ, ଆତ୍ମନିର୍ଭରଶୀଳ। ଯିଏକି ଅପସନ୍ ସି କରିବେନି କି ବି ହେବନି, ଏ ବି ହେବନି, ଏଟା ଆପଣାଶୀଳ ଦେଇଛି ହେବନି। ଯିଏକି ଆମର ଏଠି ହେଇଯିବ ଅପସନ୍ ଡି, ମନେ ରଖିଥିବେ ଆତ୍ମନିର୍ଭରଶୀଳ, ଯିଏକି ଯିଏ ନିଜ ଉପରେ ଡିପେଣ୍ଡ କରେ ବା ନିର୍ଭର କରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। କ୍ୱେଶ୍ଚିନ୍ ନମ୍ବର 4 କହୁଛି ତରିବାର ଇଚ୍ଛା। ତରିବାର ଇଚ୍ଛାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ କୁହନ୍ତୁ? ତରିବାର ଇଚ୍ଛା, ତରିଛା ନା ତରିଯିବା ନା ତିର୍ତିକ୍ଷା ନା ପ୍ରତୀକ୍ଷା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣ କହିବେ ତରିବାର ଇଚ୍ଛାକୁ ଯଦି ଆମେ ଏକପଦୀକରଣରେ ପ୍ରକାଶ କରିବା ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ତିର୍ତିକ୍ଷା, ତିର୍ତିସା। ଠିକ୍ ଅଛି, ତିର୍ତିସା ଅପସନ୍ ସି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ତରିଛା ହେବନି, ତରିଛା ହେବନି। ତରିବାର ଇଚ୍ଛା ଆପଣଙ୍କୁ କନଫ୍ୟୁଜନ୍ କରିବା ପାଇଁ ମୁଁ ଆପଣଙ୍କୁ ତରିଛା ଦେଇଛି, ତରିଛା ହେବନି, ଏଠି ଯାଇକି ତିର୍ତିସା ହେଇଯିବ correct answer option C. Question number 5 ଦେଖନ୍ତୁ, ପିଇବାର ଇଚ୍ଛା ଏକ ପଦରେ ଯଦି ପ୍ରକାଶ କରିବା ପିଇବାର ଇଚ୍ଛାକୁ କ'ଣ ହେବ? ଆପଣ କହିବେ ପିଇବାର ଇଚ୍ଛା ଯେ କି ଆମର ହେଇଯିବ ଅପସନ୍ ଡି, ପିପାସା। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପିଇବାର ଇଚ୍ଛାକୁ ଯଦି ଆମେ ଏକ ପଦକରଣରେ ପ୍ରକାଶ କରିବା ଆମର ପିପାସା ହେଇଯିବ କରେକ୍ଟ ଆନ୍ସର। କିନ୍ତୁ ପିପାସୁ କ'ଣ ହେବ? ପିଇବାକୁ ଇଚ୍ଛୁକ ପଚାରି ଦେଇଥାନ୍ତା ଯଦି, ପିଇବାକୁ ଇଚ୍ଛୁକ ତାହେଲେ ଆମର ହେଇଥାନ୍ତା ପିପାସୁ, କିନ୍ତୁ ପଚାରିଛି ପିଇବାର ଇଚ୍ଛା, ଆମର ହେଇଯିବ ପିପାସା, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ପୃଥିବୀ ସମ୍ବନ୍ଧୀୟ, ପୃଥିବୀ ସମ୍ବନ୍ଧୀୟକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ କୁହନ୍ତୁ?
ପୃଥିବୀୟ ନା ପରାତ୍ରିକ ନା ପାର୍ଥିବ ନା ଅପୃଥିବ? ପୃଥିବୀ ସମ୍ବନ୍ଧୀୟ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ଏକ ପଦରେ ପ୍ରକାଶ କଲେ? ଅପସନ୍ ସି ପାର୍ଥବ। ଠିକ୍ ଅଛି, ପାର୍ଥିବ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ପୃଥିବୀର ସମ୍ବନ୍ଧୀୟକୁ ଏକ ପଦରେ ପ୍ରକାଶ କଲେ ପାର୍ଥିବ ହେଇଯିବ କରେକ୍ଟ ଆନ୍ସର, ଅପସନ୍ ସି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ଟି କହିଲା ଯେ କହିବାକୁ ଇଚ୍ଛା କରେ, ଜଣେ କହିବାକୁ ଇଚ୍ଛା କରେ, ଯେ କି ଯେ କହିବାକୁ ଇଚ୍ଛା କରେ ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ଆମର କ'ଣ ହେବ? କୁହାଳିଆ ନା ବିଭାକ୍ଷୁ ନା କୁରୁକ ନା କଥା କୁହାଳିଆ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଯିଏ କହିବାକୁ ଇଚ୍ଛା କରେ, କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ବି ବିଭାକ୍ଷୁ। ବିଭାକ୍ଷୁ ହେଇଯିବ କରେକ୍ଟ ଆନ୍ସର। କୁରୁକ କରିବେନି, କୁରୁକ ତ ପୁରା ଭୁଲ। କଥା କୁହାଳିଆ ହେବନି କି କୁହାଳିଆ ହେବନି, ବିଭାକ୍ଷୁ ହେଇଯିବ କରେକ୍ଟ ଆନ୍ସର, ଯେ କହିବାକୁ ଇଚ୍ଛା କରେ। ମନେ ରଖିଥିବେ, ଏକପଦୀକରଣରେ ନିଶ୍ଚୟ ଆପଣ 2ରୁ 3 ମାର୍କ କୋଶ୍ଚିନ୍ ଏକ୍ଜାମରେ ଦେଖିବାକୁ ପାଇବେ, ପୁରା କମ୍ପଲସରି। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। କ୍ୱେଶ୍ଚିନ୍ଟି କହୁଛି ହିସାବକୁ ଅତିକ୍ରମ କରି, ହିସାବକୁ ଅତିକ୍ରମ କରି, ଯେ କି ଏଇଟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା କ'ଣ ହେବ କୁହନ୍ତୁ? ବେହିସାବ ନା ଅତି ହିସାବ ନା ବେହିସାବ କ'ଣ ନା ବେହିସାବୀ ନା ଯଥା ହିସାବୀ? କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 8ର ହିସାବକୁ ଅତିକ୍ରମ କରିଲେ ଏଇଟାକୁ ଏକ ପଦକରଣରେ ପ୍ରକାଶ କଲେ କ'ଣ ହେବ? ଆପଣ କହିବେ ଅପସନ୍ ସି ବେହିସାବୀ। ବେହିସାବୀ ମନେ ରହିଲା, ବେହିସାବୀ ହେଇଯିବ ଯେ କି ହିସାବକୁ ଅତିକ୍ରମ କରି। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। କ୍ୱେଶ୍ଚିନ୍ଟି କହିଲା ଯାହାକୁ ଦୁଃଖରେ ଲାଭ କରାଯାଏ, ଯାହାକୁ ଦୁଃଖରେ ଲାଭ କରାଯାଏ, ଯେଉଁ ଜିନିଷଟାକୁ ଆମେ ଲାଭ କରିଥାଉ କ'ଣ ଦୁଃଖ ପ୍ରକାଶ, ବହୁତ କଷ୍ଟରେ ଲାଭ କରିଥାଉ, ତାକୁ କହିଲା କି ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ କୁହନ୍ତୁ? ଦୁଃଖଦ ନା ଦୁଃଖ ଲବ୍ଧ ନା ଦୁର୍ଲଭ ନା ଦୂର ଦୁଃଖରେ ଲାଭ? ଯାହାକୁ ଦୁଃଖରେ ଲାଭ କରାଯାଏ କ'ଣ ହେବ କୁହନ୍ତୁ? କରେକ୍ଟ ଆନ୍ସର ହେଇଯିବ ଯେ କି ଆମର ଅପସନ୍ ବି ଦୁଃଖ ଲବ୍ଧ। ମନେ ରହିଲା ନା ନାହିଁ? କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ଦୁଃଖ ଲବ୍ଧ। ଯେଉଁ ଜିନିଷଟାକୁ ଆମେ ଦୁଃଖରେ ଲାଭ କରିବା ତାକୁ ଆମେ ଦୁଃଖ ଲବ୍ଧ ବୋଲି କହିବା, ଦୁର୍ଲଭ କହିବାନି। ଦୁର୍ଲଭ କାହିଁକି କହିବାନି ନା ଆପଣ କହିବେ ସହଜରେ ଯେଉଁଟା ମିଳେ ନାହିଁ, ସହଜରେ ଯେଉଁଟା ମିଳେ ନାହିଁ ତାକୁ ଆମେ ଦୁର୍ଲଭ କହିବା। ମନେ ରହିଲା? ନୋଟ୍ କରନ୍ତୁ, ସହଜରେ ମିଳୁନଥିବା ଜିନିଷ, ସହଜରେ ମିଳୁନଥିବା ଜିନିଷକୁ ଆମେ ଦୁର୍ଲଭ କହିବା। ଯେମିତି ଚାକିରିଟା ଯେମିତି କ'ଣ ସହଜରେ ମିଳିଯାଉଛି କି? ଠିକ୍ ଅଛି, ଯେ କି ତାକୁ ଦୁର୍ଲଭ କହିବା, ଯେ କି ସହଜରେ ମିଳୁନାହିଁ ଆମେ ତାକୁ ଦୁର୍ଲଭ କହିବା। କିନ୍ତୁ ଯେଉଁଟା ଦୁଃଖରେ ଲାଭ କରାଯାଏ ତାକୁ କହିବା ଦୁଃଖ ଲବ୍ଧ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ କ'ଣ କହୁଛି, ଜୟ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କରିବା। ଜୟ କରିବାର ଇଚ୍ଛାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା କ'ଣ ହେବ କୁହନ୍ତୁ? ଜୟ ଇଚ୍ଛା ନା ଜିଗୀଷା ନା ବିଜୟୀ ନା ଜିତେନ୍ଦ୍ରିୟ? ଯିଏ ଇନ୍ଦ୍ରକୁ ଜିତିଛି ତାକୁ ଆମେ ଜିତେନ୍ଦ୍ରିୟ କହିବା। କିନ୍ତୁ ଏଠି ଆମକୁ ପଚାରିଛି କି ଜୟ କରିବାର ଇଚ୍ଛା। କ୍ୱେଶ୍ଚିନ୍ ନମ୍ବର 10 କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ବି ଜିଗୀଷା। ମନେ ରହିଲା? ଜିଗୀଷା। ଜୟ କରିଛି ଯିଏ ବା ଜୟ କରିବାର ଇଚ୍ଛା ତାକୁ ଆମେ କହିବା ଜିଗୀଷା। ମନେ ରହିଲା? ତାପରେ ଦେଖନ୍ତୁ ଜୟ କରିବାରୁ ଇଚ୍ଛୁକ, ଜୟ କରିବାକୁ ଇଚ୍ଛୁକ ଯିଏ ତାକୁ ଆମେ କ'ଣ କହିବା? ଯଦି ପଚାରିଦେଲା ଜୟ କରିବାକୁ ଇଚ୍ଛୁକ, ଜୟ କରିବାକୁ ଇଚ୍ଛୁକକୁ ଏକ ପଦରେ ପ୍ରକାଶ କର, କ'ଣ କହିବେ? କ'ଣ କହିବେ ତାକୁ? ନା ଯିଶୁ। ଠିକ୍ ଅଛି, ତାକୁ ଆପଣ କହିବେ ଯିଶୁ, ଯେ କି ଜୟ କରିବାକୁ ଇଚ୍ଛୁକ। ଯେ କି ଏଠି ଆମକୁ ପଚାରିଥିଲା କ'ଣ ନା ଜୟ କରିବାର ଇଚ୍ଛା, ଆପଣ କହିବେ ଜିଗୀଷା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ଟି କହୁଛି କି ଛତରରେ ଖାଏ ଯେ। ଏଇ କ୍ୱେଶ୍ଚିନ୍ଟି ଯେ କି ପ୍ରିଭିୟସ୍ ଇୟର ଏକ୍ଜାମରେ ଆସିଥିଲା, ସେଥିପାଇଁ ଆପଣଙ୍କୁ ଅପସନ୍ ବି ପୁରା ଏଇଆ ଥିଲା, ସେଥିପାଇଁ ଏଇଟା ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେଇଛି। ଛତରରେ ଖାଏ ଯେ ଏକ ପଦକରଣରେ ପ୍ରକାଶ କଲେ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 11 କ'ଣ ହେବ? ନା ଅପସନ୍ ସି ଛତ୍ରଖିଆ। ଛତର କରିବେନି, ଛତର କଲେ ଭୁଲ ହେଇଯିବ, ଛତରା ବି ହେବନି, କେବଳ ହେବ ଛତ୍ରଖିଆ, ତରେ ର ଫଳା ଲାଗିବ। ଠିକ୍ ଅଛି, ଛତ୍ରଖିଆ, ଅପସନ୍ ସି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର।
ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। କୂଳର ସମୀପ, କୂଳର ସମୀପକୁ ଯଦି ଆମେ ଏକପଦୀକରଣରେ ପ୍ରକାଶ କରିବା କ'ଣ ହେବ କୁହନ୍ତୁ? କୂଳର ସମୀଖ, କୂଳର ସମୀପ, ଅପସନ୍ ସି ଉପକୂଳ। ପ୍ରତିକୂଳ କାହିଁକି ହେଲାନି? ପ୍ରତିକୂଳ ହେଉଛି କୂଳର ବିପରୀତ, କୂଳର ବିପରୀତ ହେଉଛି, କୂଳର ବିପରୀତ ହେଉଛି ପ୍ରତିକୂଳ। ଅନୁକୂଳ କ'ଣ ନା ଗୋଟେ ଆମେ ଶୁଭ କାମରେ ବାହାରିଲେ, ଗୋଟେ କାମରେ ବାହାରିଲେ ତାକୁ ଆମେ ଅନୁକୂଳ କହିବା, କିନ୍ତୁ ଉପକୂଳ ହେଉଛି କୂଳର ସମୀପକୁ ଆମେ ଉପକୂଳ କହିବା। ଠିକ୍ ଅଛି, ଏକପଦୀକରଣ କଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। ସ୍ତ୍ରୀ ସହିତ, ସ୍ତ୍ରୀ ସହିତକୁ ଆମେ ଏକପଦୀକରଣରେ ପ୍ରକାଶ କଲେ କ'ଣ ହେବ କୁହନ୍ତୁ? ପସ୍ତ୍ରିକ, ଶାସ୍ତ୍ରିକ, ପସ୍ତ୍ରିକ, ଦୁର୍ଭିକ୍ଷ। କ୍ୱେଶ୍ଚିନ୍ ନମ୍ବର 13, ଆପଣ କହିବେ ଦୁର୍ଭିକ୍ଷ ତ ପୁରା ଭୁଲ ହେଇଯିବ, ହେବନି। କ୍ୱେଶ୍ଚିନ୍ ନମ୍ବର 13 କ'ଣ ହେବ ନା ଅପସନ୍ ସି ସସ୍ତ୍ରିକ। ଠିକ୍ ଅଛି, ସ୍ତ୍ରୀ ସହିତ ଯାଇକି ଏକପଦୀକରଣରେ ପ୍ରକାଶ କଲେ ସସ୍ତ୍ରିକ ହେଇଯିବ, ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଦେଖନ୍ତୁ, ଦୁର୍ଭିକ୍ଷ ଯେଉଁ ଦେଲା କ'ଣ ନା ଭିକ୍ଷାର ଅଭାବ, ଭିକ୍ଷାର ଅଭାବ, ଭିକ୍ଷାର ଅଭାବ କଥା କହିଥିଲେ ଆପଣ କହିଥାନ୍ତେ ଦୁର୍ଭିକ୍ଷ। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଆମେ ଦେଖିବା 14। ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲାଇକ୍ କରିଦିଅନ୍ତୁ, ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଯଦି ଭଲ ଲାଗୁଥାଏ। କ୍ୱେଶ୍ଚିନ୍ ନମ୍ବର 14ଟି କହୁଛି ନାହିଁ ଧନ ଯାହାର, ନାହିଁ ଧନ ଯାହାର ଯଦି ଆମେ ଏକପଦୀକରଣରେ ପ୍ରକାଶ କରିବା କ'ଣ ହେବ? ଗରିବ ନା ନିର୍ଧନୀ ନା ନିର୍ଧନ ନା ସୁଦୃଢ଼? କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣ କହିବେ ନାହିଁ ଧନ ଯାହାର, ଆମେ ତାକୁ କହିବା ନିର୍ଧନ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନାହିଁ ଧନ ଯାହାର ଆମେ ତାକୁ ନିର୍ଧନ କହିବା, ଅପସନ୍ ସି ମନେ ରଖିଥିବେ। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 15 ଦେଖିବା କ'ଣ କହୁଛି। ଯେଉଁ ନାରୀ ସୂର୍ଯ୍ୟଙ୍କୁ ଦେଖି ନାହିଁ, ଯେଉଁ ନାରୀ ସୂର୍ଯ୍ୟଙ୍କୁ ଦେଖି ନାହିଁ ଯଦି ଆମେ ଏକପଦୀକରଣରେ ପ୍ରକାଶ କରିବା ଏଇଟା କ'ଣ ହେବ କୁହନ୍ତୁ? କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 15? ଆପଣ କହିବେ ଅପସନ୍ ସି ବୋଥ୍, କ'ଣ ନା ଏ ଆଣ୍ଡ ବି। ଏରେ କ'ଣ ଅଛି ନା ନସୂର୍ଯ୍ୟମଂସ୍ୟା, ଠିକ୍ ଅଛି, ନସୂର୍ଯ୍ୟମଂସ୍ୟା। ତାପରେ ବିରେ ଦେଲା କ'ଣ ନା ଅସୂର୍ଯ୍ୟମସ୍ୟା, ଯେ କି ଅପସନ୍ ଏ ଏବଂ ବି ହେଇଯିବ କରେକ୍ଟ ଆନ୍ସର। ଯେଉଁ ନାରୀ ସୂର୍ଯ୍ୟକୁ ଦେଖି ନାହିଁ ଏକପଦୀକରଣରେ ପ୍ରକାଶ କଲେ ଦୁଇଟା ଭିତରୁ ଯେଉଁଟା ବି ଆପଣଙ୍କର ଗୋଟିଏ ଏକ୍ଜାମରେ ଦେଇଥିବ ଆପଣ ସେଇଟାକୁ ହିଁ କରେକ୍ଟ ଆନ୍ସର କରିକି ଆସିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ଟି କହୁଛି କି ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା କ'ଣ ହେବ କୁହନ୍ତୁ? ନା ପାଦ ମସ୍ତକ, ନା ପାଦ ମସ୍ତକ, ନା ସାପାଦ ମସ୍ତକ, ସରି ସପାଦ ମସ୍ତକ, ଆପାଦ ମସ୍ତକ। ପାଦଠାରୁ ଯେମିତିକି କୁହନ୍ତି କି ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ, ତାକୁ ଯଦି ଏକପଦୀକରଣ କରିବା କ'ଣ ହେବ? ଆପଣ କହିବେ ଅପସନ୍ ଡି ଆପାଦ ମସ୍ତକ। ଆପାଦ ମସ୍ତକ ମାନେ ହେଉଛି ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହିଲା ଯେଉଁ ସ୍ତ୍ରୀର ପ୍ରସବ କାଳ ଆସନ୍ନ, ଯେଉଁ ସ୍ତ୍ରୀର ପ୍ରସବ କାଳ ଆସନ୍ନ, ଆକୁ ଯଦି ଆମେ ଏକପଦୀକରଣରେ ପ୍ରକାଶ କରିବା କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 17, ଅପସନ୍ ସି ଆସନ୍ନ ପ୍ରସବା, ଆସନ୍ନ ପ୍ରସବା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ସନ୍ତାନବତୀ ହେବନି, ଯାହାର ପିଲା ଅଛନ୍ତି ତାକୁ ଆମେ ସନ୍ତାନବତୀ କହିବା, କିନ୍ତୁ ଯେଉଁ ସ୍ତ୍ରୀର ପ୍ରସବ କାଳ, ପ୍ରସବ ସମୟ ଆସିଲା ତାକୁ ଆମେ କହିବା ଆସନ୍ନ ପ୍ରସବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହିଲା କି ସହସ୍ର, ସହସ୍ର ଅକ୍ଷି ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସହସ୍ର ଅକ୍ଷି ଯାହାର, କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ବି ସହସ୍ରାକ୍ଷ, ସହସ୍ରାକ୍ଷ ହେଇଯିବ। ସହସ୍ର ଅକ୍ଷି ଯାହାର ତାକୁ ଆମେ କହିବା ସହସ୍ରାକ୍ଷ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, ଏଠି କ'ଣ ପଚାରିଲା ନା ବିଗତ ନିଦ୍ରା ଯାହାର, ତାକୁ ଯଦି ଆମେ ଏକପଦୀକରଣରେ ପ୍ରକାଶ କରିବା କ'ଣ ହେବ? ବିନିଦ୍ର ନା ସୁନିଦ୍ର ନା ପୁନିଦ୍ର ନା କୁନିଦ୍ର? ଆପଣ କହିବେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବିଗତ ନିଦ୍ରାରେ ଯିଏ କ'ଣ ଯଦି ଏକପଦୀକରଣ କରିବା ଆପଣ କହିବେ ବିନିଦ୍ର ହେଇଯିବ କରେକ୍ଟ ଆନ୍ସର। ବିନିଦ୍ର, ସୁନିଦ୍ର ହେବନି, ସୁନିଦ୍ର ହେଉଛି ଆମର ଭଲ ନିଦ, ସୁନିଦ୍ର ହେଉଛି ଆମର ଭଲ ନିଦକୁ ଆମେ ସୁନିଦ୍ର କହିବା, କିନ୍ତୁ ବିଗତ ନିଦ୍ରା ଯାହାର ତାକୁ ଆମେ ବିନିଦ୍ର ବୋଲି କହିବା। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ କ'ଣ କହିଲା।
ଶତ୍ରୁକୁ ବଧ କରିଛି ଯେ, ଶତ୍ରୁକୁ ବଧ କରିଛି ଯେ, ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା କ'ଣ ହେବ କୁହନ୍ତୁ? ଅଜାତ ଶତ୍ରୁ ନା ଶତ୍ରୁଜୟୀ ନା ଶତ୍ରୁଘ୍ନ ନା ପୂଜ୍ୟ? ବଢ଼ିଆ କୋଶ୍ଚିନ୍ଟି ପଚାରିଦେଲା। ଆପଣ କହିବେ ଯେ କି ଶତ୍ରୁକୁ ଯଦି ବଧ କରିଛି ଆମେ ତାକୁ କହିବା ଶତ୍ରୁଘ୍ନ, ଶତ୍ରୁଘ୍ନ। ଠିକ୍ ଅଛି, ଶତ୍ରୁଘ୍ନ ବୋଲି ତାକୁ କହିବା ଯିଏ ଶତ୍ରୁକୁ ବଧ କରିଛି। ଅଜାତ ଶତ୍ରୁ କହିବେନି। ଅଜାତ ଶତ୍ରୁର ମାନେ କ'ଣ କୁହନ୍ତୁ? ଅଜାତ ଶତ୍ରୁର ମାନେ ହେଉଛି ଯାହାର କ'ଣ ନା ଶତ୍ରୁ ନାହିଁ ବା ଶତ୍ରୁ ଜନ୍ମ ନେଇନାହିଁ। ଯାହାର ଶତ୍ରୁ ଜନ୍ମ ନେଇନାହିଁ ତାର ହେଉଛି ଅଜାତ ଶତ୍ରୁ। ଯଦି ଆପଣଙ୍କୁ ପଚାରିଥାନ୍ତା ଶତ୍ରୁ ଜନ୍ମ ହୋଇନାହିଁ ଯାହାର, କ'ଣ କହିବା ନା ତାକୁ ଅଜାତ ଶତ୍ରୁ ବୋଲି କହିବା। ବୁଝିପାରିଲେ? ତାପରେ ଦେଖନ୍ତୁ ପୂଜ୍ୟ। ପୂଜ୍ୟ କ'ଣ ନା ପୂଜା ପାଇବାର ଯିଏ ଯୋଗ୍ୟ, ପୂଜା ପାଇବାର ଯୋଗ୍ୟ ଯିଏ ତାକୁ ଆମେ କହିବା ପୂଜ୍ୟ। ଏବଂ ଶତ୍ରୁଜୟୀ କାହାକୁ କହିବା ନା ଶତ୍ରୁଜୟୀ ଯିଏକି ଶତ୍ରୁକୁ ଜୟ କରିଛି, ଶତ୍ରୁକୁ ଜୟ କରିଛି ଯିଏ ତାକୁ କହିବା ଶତ୍ରୁଜୟୀ। ଏବଂ ଯାହାର ଶତ୍ରୁ ଜନ୍ମ ହୋଇନାହିଁ ତାକୁ କହିବା ଅଜାତ ଶତ୍ରୁ। ଏବଂ ଶତ୍ରୁକୁ ବଧ କରିଛି ଯେ ତାକୁ କହିବା ଶତ୍ରୁଘ୍ନ। ଏବଂ ଯିଏ ପୂଜା ପାଇବାର ଇଚ୍ଛା ତାକୁ କହିବା ପୂଜ୍ୟ। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 21। କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ ପଚାରିଲା। ନିଆଁ ବିହାୟସ, ବିହାୟସରେ ଗମନ କରେ ଯେ ଏକ ପଦରେ ପ୍ରକାଶ କର। ପ୍ରଥମେ ଆପଣ ଜାଣି ରଖନ୍ତୁ ବିହାୟସ ମାନେ କ'ଣ। ବିହାୟସ ମାନେ ହେଉଛି ଆକାଶ। ଆକାଶ ଲାଗିଗଲା ଯେତେବେଳେ ଆପଣଙ୍କୁ ଆନ୍ସର ଦେବାକୁ ସୁବିଧା ହେବ। ଆକାଶରେ ଗମନ କରେ ଯେ ଏକ ପଦରେ ପ୍ରକାଶ କର, କ'ଣ ହେବ? ବିହସ ନା ବିହଙ୍ଗ ନା ବିହୟସୀ? ଆପଣମାନେ ଆରାମସେ କହିଦେବେ। ବିହାୟସ ଲାଗିଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ବିହାୟସର ମାନେ ହେଉଛି ଆକାଶ, ଯେ କି କରେକ୍ଟ ଆନ୍ସର ହେଇଯିବ। ଆକାଶରେ କିଏ ଗମନ କରେ ନା ବିହଙ୍ଗ ପକ୍ଷୀ। ଅପସନ୍ ବି ହେଇଯିବ ଯେ କି ଆମର କ୍ୱେଶ୍ଚିନ୍ ନମ୍ବର 21ର କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ, ଯଦି ବୁଝିପାରୁଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ କ'ଣ ପଚାରିଲା। ଭୋଜନ କରିବାର ଇଚ୍ଛା, ଭୋଜନ କରିବାର ଇଚ୍ଛାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା କ'ଣ ହେବ? ଭୋଜ୍ୟ ନା ଖାଦୁକ ନା ଭାଜସ୍ୟ ନା ବୁଭୁକ୍ଷା? ଭୋଜନ କରିବାର ଇଚ୍ଛା, କ୍ୱେଶ୍ଚିନ୍ ନମ୍ବର 22 ଆପଣଙ୍କର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ବୁଭୁକ୍ଷା। ବୁଭୁକ୍ଷା ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର। ଆପଣ କ'ଣ ଭୋଜ୍ୟ କରିବେନି, କାହିଁକି ନା ଭୋଜ୍ୟ ହେଉଛି ଯାହାକୁ ଭୋଜନ କରାଯାଏ। କ'ଣ ନା ଯାହାକୁ ଭୋଜନ କରାଯାଏ ତାକୁ ଆମେ କ'ଣ କହିବା ନା ଭୋଜ୍ୟ। ଯାହାକୁ ଭୋଜନ କରାଯାଏ ତାକୁ ଆମେ ଭୋଜ୍ୟ କହିବା ଏବଂ ଭୋଜନ କରିବାର ଇଚ୍ଛାକୁ ଆମେ ବୁଭୁକ୍ଷା ବୋଲି କହିବା। ଅପସନ୍ ଡି ହେଇଯିବ କ୍ୱେଶ୍ଚିନ୍ ନମ୍ବର 22ର କରେକ୍ଟ ଆନ୍ସର। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 23 ଦେଖିବା କ'ଣ କହୁଛି। କ୍ୱେଶ୍ଚିନ୍ଟି କହିଲା କି ଜୟ କରିବାକୁ ଇଚ୍ଛା କରୁଥିବା ଲୋକ, ଜୟ କରିବାକୁ ଇଚ୍ଛା କରୁଥିବା ଲୋକକୁ ଆମେ କ'ଣ କହିବା ଏକ ପଦରେ? କ୍ୱେଶ୍ଚିନ୍ ନମ୍ବର 23 ଆପଣ କହିବେ ଅପସନ୍ ବି ଜିଗିସୁ। ଜୟ କରିବାକୁ ଇଚ୍ଛା, ଜୟ କରିବାକୁ ଇଚ୍ଛା ଯାହାର ତାକୁ ଆମେ ଜିଗିସୁ କହିବା। ବୁଝିପାରିଲେ? ପୂର୍ବରୁ କହିଥିଲି ଆପଣଙ୍କୁ ଆହୁରି ଗୋଟିଏ କ'ଣ ନା ଜୟ କରିବାକୁ ଇଚ୍ଛୁକ, ଜୟ କରିବାକୁ ଇଚ୍ଛୁକ। ଠିକ୍ ଅଛି, ଏଠି ଯାଇକି ଆମର ହେଇଯିବ ଜିଜ୍ଞାସୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 24, କହିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? କହିବାର ଇଚ୍ଛା କ'ଣ? କକ୍ରିକ୍ଷା ନା ବିବକ୍ଷା ନା କୁହୁକ୍ଷା ନା ବୁଭୁକ୍ଷା? କ୍ୱେଶ୍ଚିନ୍ ନମ୍ବର 24 କରେକ୍ଟ ଆନ୍ସର କ'ଣ? କହିବାର ଇଚ୍ଛା ନା ଅପସନ୍ ସି ବିବକ୍ଷା। ବିବକ୍ଷା ହେଇଯିବ କହିବାର ଇଚ୍ଛା। ଆପଣ ଏଇଠି ଜମା ବି କନଫ୍ୟୁଜ୍ ହେବେନି। ଗୋଟିଏ ହେଉଛି ଆମର ନୋଟ୍ କରନ୍ତୁ ବିବକ୍ଷା ଏବଂ ଆଉ ଗୋଟିଏ ହେଉଛି ବୁଭୁକ୍ଷା। ବିବକ୍ଷାର ମାନେ ହେଉଛି କ'ଣ? ବିବକ୍ଷାର ମାନେ ଯଦି ଆପଣଙ୍କୁ ମାନଙ୍କୁ ପଚାରେ ବିବକ୍ଷାର ମାନେ ଆପଣ କହିବେ କ'ଣ ନା କହିବାର ଇଚ୍ଛାକୁ ଆମେ ବିବକ୍ଷା କହିବା, କହିବାର ଇଚ୍ଛାକୁ ବିବକ୍ଷା କହିବା। ଏବଂ ବୁଭୁକ୍ଷା କାହାକୁ କହିବା ନା ଭୋଜନ କରିବାର ଇଚ୍ଛା, ଭୋଜନ କରିବାର ଇଚ୍ଛାକୁ ଆମେ ବୁଭୁକ୍ଷା କହିବା ଏବଂ କହିବାର ଇଚ୍ଛାକୁ ଆମେ ବିବକ୍ଷା କହିବା। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 25 ଦେଖିବା। କ୍ୱେଶ୍ଚିନ୍ଟି କହିଲା କି ହତ୍ୟା କରିବାର ଇଚ୍ଛା, ହତ୍ୟା କରିବାର ଇଚ୍ଛାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା କ'ଣ ହେବ? ହତ୍ୟା କରିବାର ଇଚ୍ଛା ଝିଙ୍ଗା କ'ଣ ନା ଜିଜ୍ଞାସା ନା ଜିଗିଚ୍ଛା ନା ହତ୍ୟାଜ୍ଞା, ତାପରେ କୌଣସିଟି ନୁହେଁ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? Question number 25 option A ଜିଜ୍ଞାସା। ହତ୍ୟା କରିବାର ଇଚ୍ଛା ଆମର ହେଇଯିବ ଜିଜ୍ଞାସା। ମନେ ରହିଲା? ଆଉ ଯଦି ପଚାରିଥାନ୍ତା କ'ଣ ନା ଜୟ କରିବାର ଇଚ୍ଛା, ଜୟ କରିବାର ଇଚ୍ଛା ହେଇଥାନ୍ତା ଜିଗିସା ଠିକ୍ ଅଛି। ଜୟ କରିବାର ଇଚ୍ଛା ହେଉଛି ଜିଗିସା, ହତ୍ୟା କରିବାର ଇଚ୍ଛା ହେଉଛି ଜିଘାଂସା। କ୍ଲିଅର ସାଙ୍ଗମାନେ? ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁ। ମୁଁ ବହୁତ ଜଲ୍ଦି ଏହାର ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।